ଦେଖନ୍ତୁ, ଏଠି ବଡ଼ କମ୍ପାନୀ ନାଁରେ ଯେଉଁ ARSS କମ୍ପାନୀ ଅଛି, ଯେଉଁ ହାଇବା ଗାଡ଼ି ମୋ ପଛପଟେ ଛିଡ଼ା ହେଇଛି ଆପଣମାନେ ଦେଖୁଛନ୍ତି, ଏଇ ହାଇବା ଗାଡ଼ି ନାଁରେ ଅଭିଯୋଗ ଆସିଛି। ARSS କମ୍ପାନୀ ନାଁରେ ବ୍ରାହ୍ମଣୀପାଳ ଅଞ୍ଚଳ କେନ୍ଦୁଝର ଜିଲ୍ଲାର ଯେଉଁ ମାଲିକମାନେ ଅଛନ୍ତି, ଗାଡ଼ି ମାଲିକମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଅଭିଯୋଗ ଆଣିଛନ୍ତି ଯେ କମ୍ପାନୀ ଯେ ଯେଉଁ ARSS କମ୍ପାନୀ ବର୍ତ୍ତମାନ କିପରି ହରିଲୁଟ୍ କରୁଛି ରାଜସ୍ୱକୁ। ଆମ ସହିତ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଏ ଅଞ୍ଚଳର ଗ୍ରାମ ମାଲିକମାନେ ମୋ ସହିତ ଅଛନ୍ତି। ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଏ ଅଞ୍ଚଳର ଗାଡ଼ି ମାଲିକମାନେ, ଯୁବକମାନେ, ଯେଉଁମାନେ ଗାଡ଼ି ବେପାର କରି ଏମାନେ ଚଳୁଛନ୍ତି, ଯେଉଁ ବେକାରୀ ହେଇ ବୁଲୁଥିଲେ, ଖଣ୍ଡେ ଖଣ୍ଡେ ଗାଡ଼ି କରି ଆଜି ଚଳୁଛନ୍ତି, ସେମାନଙ୍କ ପେଟରେ କେମିତି ଲାତ ଦିଆଯାଉଛି। ଏବଂ ଏ ଯେଉଁ ମୁନାଫା, ଏ ଯେଉଁ କମ୍ପାନୀ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ARS କମ୍ପାନୀର ଯେଉଁ ହାଇବା ଗାଡ଼ି ଏଠି ଲାଗିଛି, ପ୍ରାୟ 10ଟି ଗାଡ଼ି ଲାଗିଛି। ଏ ଗାଡ଼ିମାନେ ମୋ ପାଖରେ ଏଇ ଚାଲାଣ ଅଛି। ଏଇ ଚାଲାଣରେ ବର୍ତ୍ତମାନ ବାଲିଆପାଳ ଡୁବୁରି କଳିଙ୍ଗନଗର ବାଲିଆପାଳରୁ ବ୍ରାହ୍ମଣୀପାଳ ମହରମ ଚାଲାଣ ହେଉଛି। ଏଇ ଯେଉଁ ରୟାଲ୍ଟି ପେପରରେ ସିଧାସଳଖ ଆପଣ ଦେଖୁଛନ୍ତି, ଏଠି ଡେଟ୍ ପଡ଼ିନାହିଁ। ତେଣୁ ଏଠି ଅଭିଯୋଗ ହେଉଛି ଯେ କିପରି ମୁନାଫା କମାଉଛନ୍ତି ବଡ଼ ବଡ଼ କମ୍ପାନୀ। ଏଠାରେ ବଡ଼ ବଡ଼ ଅଫିସର, ରାଜସ୍ୱ ବିଭାଗର ବଡ଼ ବଡ଼ ଅଫିସର ମାନେ ମଧ୍ୟ ଏଠି ଅଭିଯୁକ୍ତ ଥିବାର ଅଭିଯୋଗ ହେଉଛି। କାରଣ ଏ ଯେଉଁ ରୟାଲ୍ଟି ପେପର ଦେଇଛନ୍ତି, ଏଇ ରୟାଲ୍ଟି ପେପରରେ ଆପଣମାନେ ରୟାଲ୍ଟି ପେପର ଧରିଛନ୍ତି, ଟ୍ରକ୍ର ଡ୍ରାଇଭର ମାନେ, ଯେଉଁ ହାଇବା ଡ୍ରାଇଭର ଭାଇମାନେ ମୋ ପଛପଟେ ଅଛନ୍ତି, ସେମାନେ ସିଧାସଳଖ ଫାଙ୍କା ଫାଙ୍କା ଏଇଠି ରଖିଛନ୍ତି। ଯେଉଁ ଜାଗାରେ ଧରାପକଡ଼ ହେଉଛି, ଯେଉଁ ଜାଗାରେ ଲୋକମାନେ ଅଭିଯୋଗ କରୁଛନ୍ତି, ଧରୁଛନ୍ତି ବା ପୋଲିସ ମାନେ ଧରୁଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ଡେଟ୍ ପକାଇକିରି ଦେଉଛନ୍ତି। ଦେଖନ୍ତୁ, ଇଏ କି ପ୍ରକାର ଚଞ୍ଚକତା କରାଯାଉଛି ଏ ଅଞ୍ଚଳରେ। ଆଖି ଗେଞ୍ଜି, ପ୍ରଶାସନର ଆଖିକି ଗେଞ୍ଜିକିରି ବର୍ତ୍ତମାନ ହରିଲୁଟ୍ କରାଯାଉଛି ରାଜସ୍ୱକୁ। ଏ ଏକ ବଡ଼ ଅଭିଯୋଗ। କେମିତି ଅଭିଯୋଗ ହେଉଛି ବା କ'ଣ ଅଭିଯୋଗ କରୁଛନ୍ତି ଏ ମାଲିକମାନେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି କାହିଁକି ଅଭିଯୋଗ, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ହେଉଛି, ଆମେ ଜଣେ ସାଧାରଣ ଗାଡ଼ି ମାଲିକ। ଏଠି ସବୁ ଗାଡ଼ି ଘୋଡ଼ା ଆଜି ସମାଜରେ ଯେଉଁ ସମସ୍ୟାରେ ଗାଡ଼ି ମାଲିକମାନେ ଅଛନ୍ତି, କୌଣସି ଲୋକାଲ ଏଠି ଗୋଟେ ବଡ଼ କମ୍ପାନୀ, ସେ କମ୍ପାନୀ ନାଁ ହେଉଛି ARSS। ଯେଉଁ କମ୍ପାନୀକି ଆଜ୍ଞା ଆମେ ସାହାଯ୍ୟର ହାତ ବଢ଼େଇଥିଲୁ, କିଛି ଗାଡ଼ି ଆଜ୍ଞା ଲୋକାଲଟିରୁ ନେଇକିନା ଆମକୁ କାମଧନ୍ଦା ଦିଅନ୍ତୁ ବୋଲି। କିନ୍ତୁ ଆଜି ଆଜ୍ଞା ସିଏ ଲୋକାଲର କୌଣସି ସାହାଯ୍ୟ ନ ନେଇକି ମଧ୍ୟ ସିଏ ତା'ର ସରକାରକୁ ଠକେଇ କରିକି ଆଜି ମରମ ଡୁବୁରରୁ ତା'ର ଟାଙ୍ଗରିଆପାଳ ସାଇଟିକି ବହୁଛି, ଯେଉଁ ଚାଲାଣ ଲାଗି କୌଣସି ତା'ର ଡେଟ୍ କି କେଉଁ ଜାଗାକୁ ଯାଉଛି କୌଣସି ଡେଟ୍ ବା କୌଣସିର ମେଟେରିଆଲର ନେମ୍ କି ତା'ର କୌଣସି କାଗଜପତ୍ର କି ଗାଡ଼ି ନମ୍ବର କୌଣସି ତା ଚାଲାଣର ମେନସନ୍ ନ କରିକିନା ପ୍ରଶାସନକୁ ସରକାରକୁ ଠକେଇ କରିକି ଏଠି କୋଟି କୋଟି ଟଙ୍କାର ହରଲୁଟ କରୁଛନ୍ତି।
ଦେଖନ୍ତୁ, କୋଟି କୋଟି ଟଙ୍କାର ହରିଲୁଟ ହେଉଛି। ଯେଉଁ ମାଲିକମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନକୁ ଯେ ହରିଲୁଟ କରୁଛନ୍ତି, ଡେଟ୍ ପକାଉନାହାନ୍ତି। ଯେ ଆଉ ଥରେ ଆଉ ଜଣେ ମାଲିକ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ବି ପଚାରିବା ଯେ ଆଜି ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ପ୍ରକୃତରେ ଅଭିଯୋଗ ହେଉଛି? ଆଜି ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ହେଉଛି ପ୍ରକୃତରେ? ଆଜି ଯେଉଁ ଗାଡ଼ି ଅଟକେଇଛନ୍ତି, କ'ଣ ହେଇଛି?
ସିଏ ଜବରଦସ୍ତ କରିକି ଚଲାଉଛି, କହୁଛି ମୁଁ ପୋଲିସକୁ ଚାନ୍ଦା ଦେଉଛି, ତହସିଲକୁ ଚାନ୍ଦା ଦେଉଛି, ସବୁ ଚାନ୍ଦା ଦେଉଛି, ଆଉ ଗାଡ଼ି ମାଲିକକୁ ଠକୁଛି, ଆମ ଗାଡ଼ିକୁ ଚଲେଇ ତ ଦେଉନି। ଯାଇଥିଲା ଗାଡ଼ି ଫେରେଇ ଦେଲା।
ଏ ଯେଉଁ ଚାଲାଣରେ ଦେଖିଲେ କ'ଣ ପ୍ରକୃତରେ ହେଇଛି, ଯେଉଁ ରୟାଲ୍ଟି ପେପରରେ?
ଏରା କିଛି ନାହିଁ, ସବୁ ଫର୍ଜରୀ କରି ଚଲାଉଛନ୍ତି, କିଛି ନାହିଁ, ସେ ପେପର କିଛି ନୁହେଁ।
ଦେଖନ୍ତୁ, ରୟାଲ୍ଟି ପେପରରେ ଫର୍ଜରୀ କରାଯାଉଛି। ଆମ ସହିତ ସେଇ ରୟାଲ୍ଟି ପେପର ଲାଗିଛି, ଗୋଟିଏ ନୁହଁ, ଏଇଭଳି 10ଟି ଗାଡ଼ିର ରୟାଲ୍ଟି ପେପର ଲାଗିଛି, ଯେଉଁଥିରେ କି ଡେଟ୍ ପଡ଼ିନି। ତେଣୁ ଏଠି ଚିନ୍ତା କରନ୍ତୁ କେତେ ଜୋରରେ ହରିଲୁଟ୍ କରାଯାଉଛି। ARSS କମ୍ପାନୀ ଲୁଟୁଛି ଲୋକମାନଙ୍କୁ, ଲୁଟିକିରି ଲଉଛି। ଯେ ଆଜି ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁ ବର୍ତ୍ତମାନ ଡ୍ରାଇଭର ଭାଇମାନଙ୍କ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ରୟାଲ୍ଟି ପେପରରେ ଡେଟ୍ ପଡ଼ିନି, ଆପଣ କେମିତି କ'ଣ କରୁଛନ୍ତି?
ଆଜ୍ଞା, ଆମକୁ ତ ସେ ଡେଟ୍ କହିଲେ ଆମେ ରୟାଲ୍ଟି କାଟିବା ପାଇଁ, ସେ କାଟିକି ଦେଲେ, ଆମେ ଆଉ ଦେଖିନୁ ଡେଟ୍ ପଡ଼ିଛି କି ନାହିଁ।
ଏଇ ଯେଉଁ ପେପରଟା କେଉଁ ଦିନ ଧରିଥିଲେ?
ଆଜି ଆଜ୍ଞା ଆଣିକି ଆସିଛୁ ସାଙ୍ଗେ ସାଙ୍ଗେ ଏବେ।
ଆଚ୍ଛା, ଏଇ ଯେଉଁ ମହରମଟା ଏଇଭଳି କେତେ କେତେ ଦିନ ହେଲା ଚାଲିଲାଣି?
ଆମେ ଆଜ୍ଞା ଆଜି ଆସିଛୁ, ଫାଷ୍ଟ ଲୋଡ଼ କରିଛୁ।
ଏ ଯେଉଁ ଡେଟ୍ ପଡ଼ିନି, ଆପଣ ଆସିଲା ବେଳେ ପଚାରିଥିବେ ଯେ ଡେଟ୍
ଆଜ୍ଞା, ଆମେ ଆଜ୍ଞା ସେ ବିଷୟରେ ଜାଣିନୁ କିଛି। ଆମେ କହିଲୁ ରୟାଲ୍ଟି କାଟ, ସେ ରୟାଲ୍ଟି କାଟି ଆଣିଥିଲେ, ଆମେ ଧରିକି ଆସିଲୁ।
ଆଚ୍ଛା, ଗାଡ଼ି ନମ୍ବର ଦେଖନ୍ତୁ, ଗାଡ଼ି ନମ୍ବର ଆଧରେ ପଡ଼ିନି, ପଛପଟେ ଗାଡ଼ି ନମ୍ବର ପଡ଼ିଛି। ଗୋଟିଏ ପେପରରେ ଦେଖନ୍ତୁ, ପଛପଟେ ଗାଡ଼ି ନମ୍ବର ସର୍ଟରେ ପଡ଼ିଛି। ସବୁଠାରୁ ଦୁଃଖ ପରିତାପର ବିଷୟ ଯେ ରାଜସ୍ୱ ବିଭାଗ ବା ରାଜସ୍ୱ ବିଭାଗର ବଡ଼ ବଡ଼ ବାବୁମାନେ, ପ୍ରଶାସନର ବଡ଼ ବଡ଼ ବାବୁମାନେ ଆଧରେ ନିଶ୍ଚିତ ଭାବରେ ଅଭିଯୁକ୍ତ ଅଛନ୍ତି ବୋଲି ନିଶ୍ଚିତ ଆମେ ଅଭିଯୋଗ କରିବା। କାରଣ ଏଇ ଯଦି ରୟାଲ୍ଟି ପେପରରେ ଡେଟ୍ ନ ପଡ଼େ, ଏଇଭଳି ଲକ୍ଷ ଲକ୍ଷ ଟନ୍ ବା ଲକ୍ଷ ଲକ୍ଷ ଟ୍ରିପ୍ ଯଦି ଏଇଭଳି ହରିଲୁଟ୍ କରାଯାଏ, ସରକାରଙ୍କୁ ରାଜସ୍ୱ ନଯାଏ, ତାହେଲେ ସରକାର ଏଇଠି କରିବେ କ'ଣ? ତେଣୁ ଏଠି ଅଭିଯୋଗ କରୁଛନ୍ତି, ମୋର କ୍ୟାମେରା ପର୍ସନ ଦେଖାଉଛନ୍ତି, ଦେଖନ୍ତୁ ଏଇଭଳି ହାଇବା, ବର୍ତ୍ତମାନ ଦେଖନ୍ତୁ ଏଇଭଳି ହାଇବା ଉପରେ ମହରମ ଲୋଡ଼ ହୋଇଛି, କିନ୍ତୁ ସରକାରଙ୍କୁ ଠକୁଛନ୍ତି। ତେଣୁ ଏ ଯେଉଁ ଏଠି ତହସିଲଦାର ମଧ୍ୟ ଜାଣିଥିବେ, ଆର୍ଆଇ ମଧ୍ୟ ଜାଣିଥିବେ ଯେ ଏସବୁ ବିଷୟ ହେଉଛି କ'ଣ। ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ଘଟଣା କେତେ ଦୂରକୁ ଯାଇଛି, ଏ ଚେର କେତେ ଦୂରକୁ ଲମ୍ବିଛି ଏ ଦୁର୍ନୀତିର। ଏଠି ଦେଖନ୍ତୁ, ମାଲିକମାନେ ମୋ ଅଭିଯୋଗ କରୁଛନ୍ତି, ମୋର କ୍ୟାମେରା ପର୍ସନ ଦେଖାଉଛନ୍ତି, ମାଲିକମାନେ ସିଧାସଳଖ ଏ ଅଞ୍ଚଳର ମାଲିକମାନେ ବର୍ତ୍ତମାନ ଆମ ସହିତ ରହିଛନ୍ତି ଏବଂ ଗାଡ଼ି ଗୋଟିକ ପରେ ଗୋଟିଏ ଗାଡ଼ି ଆସୁଛି। ଆଜି ଏଇ ଗାଡ଼ିକୁ ଏଇଠାରେ ହିଁ ଅଟକାଉଛନ୍ତି ଏବଂ ପ୍ରଶାସନକୁ ଦେଖାଉଛନ୍ତି। ଦେଖନ୍ତୁ, ପ୍ରଶାସନକୁ କେମିତି ଲୁଟୁଛି। ଆଉ ଜଣେ ଡ୍ରାଇଭର ଅଛନ୍ତି, ତାଙ୍କୁ ବି ପଚାରିବା। ଆପଣ ଯେଉଁ କେତେ ଦିନ ହେଲା ଏଇ ଯେଉଁ ଗାଡ଼ିରେ ଡ୍ରାଇଭର ବର୍ତ୍ତମାନ ଦେଖନ୍ତୁ, ଚାଲାଣରେ ଡେଟ୍ ପଡ଼ିନି, କାହିଁକି ପକେଇ ନାହାନ୍ତି?
ଆମେ ତ ଆଜି ଆସିଛୁ। ଆମେ ତ ଆଜି ଆସିଛୁ, ସେମାନେ ତ କାଟିକି ଦେଲେ, କହିଲେ ନେଇକି ଯାଉ ବୋଲି। ଆମେ ଆଉ କ'ଣ ଜାଣିଛୁ ଏତେ କଥା?
ଦେଖନ୍ତୁ, ଆହୁରି ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆଜି ଯେଉଁ ଚାଲାଣରେ ଡେଟ୍ ପଡ଼ିନି, ଆପଣଙ୍କ ଯେଉଁ ଚାଲାଣ ଆଣିଛନ୍ତି ରୟାଲିଟି ପେପର, ଆ ଦେହରେ ଡେଟ୍ ପଡ଼ୁନି, କ'ଣ କେମିତି ପକାଉଛନ୍ତି?
ଏଇଟା ଆଜ୍ଞା ଆମେ ତ ଡ୍ରାଇଭର ଲୋକ, ତିନିଟା ପେପର ଦେଇଛନ୍ତି, ଏଇ ଦୁଇଟାରେ କ'ଣ ସାଧାରଣତଃ ଡେଟ୍ ପଡ଼ିଛି, ଏଟାରେ ଆଉ କେଉଁଟାରେ ଡେଟ୍ ପଡ଼ିବ ନ ପଡ଼ିବ ସେ ବିଷୟରେ ଆଜ୍ଞା ଜଣା ନାହିଁ।
ଯଦି ଚେକିଂ ହେଲା ଆପଣଙ୍କର କେମିତି କ'ଣ କରୁଛନ୍ତି?
ଆମେ ତ ପ୍ରଥମ ଟ୍ରିପ୍ ଆଜ୍ଞା ଆଣିଛି, ଆଉ ଜାଣିବି କେମିତି?
ସମସ୍ତେ କ'ଣ ପ୍ରଥମ ଟ୍ରିପ୍? ଚାରି ଚାରି ଜଣ ଏଠି ଅଛନ୍ତି, ଏଠି କ'ଣ ପ୍ରଥମ ଟ୍ରିପ୍ ଆଣୁଛନ୍ତି?
ଆଜ୍ଞା ଆମ ଗାଡ଼ି କାଲି ରାତିରେ ଆମର ଢେଙ୍କିକୋଟର ଗାଡ଼ି, ଏଇଟା ଢେଙ୍କିକୋଟ ପ୍ଲାଣ୍ଟର, କାଲି ରାତିରେ ଟ୍ରାନ୍ସଫର୍ ହେଲା, ରାତି 8ଟା ବେଳେ ଆସିକି ଏଠି ପହଞ୍ଚିଲୁ। ଆଜି ସକାଳେ ଏଇଟା ପ୍ରଥମ ଟ୍ରିପ୍ ନେଇକି ଆସିଛୁ।
ନା, ଆଜି ପ୍ରଥମ ଟ୍ରିପ୍। ଆଉ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଆପଣ ପ୍ରଥମ ଟ୍ରିପ୍ ଆଜି ଚଢ଼ିଛନ୍ତି?
ସେ ଡ୍ରାଇଭର ଆଜ୍ଞା ନାଇଁ, ଆଜି ଏଠି ଫାଷ୍ଟ ଟ୍ରିପ୍, ଏଇଟା ଆମେ ପ୍ରଥମ ଟ୍ରିପ୍ ଆଜି କରୁଛୁ ଆଜ୍ଞା।
ଆଜି ପ୍ରଥମ ଟ୍ରିପ୍ ଆପଣ ଆଣିଛନ୍ତି ନା ଆଗରୁ ଆଣିଛନ୍ତି? ଆଚ୍ଛା, ଆପଣ ଯେତେବେଳେ ଗାଡ଼ିରେ ଚଢ଼ିଲେ, ଏଇ ଯେଉଁ ପେପର ଦେଲେ ରୟାଲିଟି ପେପର, ଆପଣ ଦେଖିଥିବେ ଡେଟ୍ ପଡ଼ିନି, କ'ଣ କହିବେ?
ସାର୍ ତ ଏଇଟା କେଉଁଟା ରୟାଲ୍ଟି ପେପର ଜାଣିନୁ, ସେ ତ ଆମକୁ ଏ ପେପର ତିନିଟା ଦେଲେ, ଏଥିରେ ତ ଆଜ୍ଞା ଡେଟ୍ ଫେଟ୍ ପଡ଼ିଛି ଏଇଟାରେ।
ଆପଣ ଯଦି ପୋଲିସ ବର୍ତ୍ତମାନ ବାନ୍ଧିକିରି ନେବ ଯେ ଏଇ ଯେଉଁ ପେପର ଆପଣ ରୟାଲିଟି ନାହିଁ, ଆରେଷ୍ଟ ହେବେ, କ'ଣ କହିବେ ଆପଣ ଯେତେବେଳେ ଆଣିଲେ?
କ'ଣ କରିବା ଆଜ୍ଞା, ଆମେ ତ ମୂର୍ଖ ଲୋକ, ଆମକୁ ଯଦି ଏତେ ସବୁ କେଉଁଠି କ'ଣ ଲେଖା ହେଇଥିବ।
ଦେଖନ୍ତୁ, ଡ୍ରାଇଭର ଭାଇମାନେ ସଫେଇ ଦେଉଛନ୍ତି ଯେ ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନୁ, କମ୍ପାନୀ ଯାହା ଦେଲା ଆମେ ତାକୁ କରୁଛୁ। ତେଣୁ ଏଠୁ ଜଣାପଡ଼ୁଛି ଯେ ଆମର ଏ ଖବର ପ୍ରସାରଣ ପରେ କମ୍ପାନୀ କି ଆକ୍ସନ୍ ନେଉଛି ବା ପ୍ରଶାସନ, ଜିଲ୍ଲା ପ୍ରଶାସନ କି ଆକ୍ସନ୍ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁସେଇ ସେତୁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।